ଗୋଟିଏ ସହରରେ ଶାଲିନୀ ନାମକ ଗୋଟିଏ ସ୍ତ୍ରୀ ଲୋକ ତାର ସ୍ୱାମୀ ଓ ଶାଶୁ ଶ୍ୱଶୁର ସହ ରହୁଥିଲା। ଶାଲିନୀ ତା ଶାଶୁ ଶ୍ୱଶୁରଙ୍କର ବହୁତ ଭଲ ସେବା ଧର୍ମ କରୁଥିଲା। ତାର ଶାଶୁ ମାଳତୀ ଦେବୀ ମଧ୍ୟ ଶାଲିନୀକୁ ବହୁତ ସ୍ନେହ କରୁଥିଲେ। ଥରେ ଶାଲିନୀର ଶାଶୁ ଆସି ଶାଲିନୀକୁ କହିଲେ,
ଆଲୋ ବୋହୂ, ତତେ ଗୋଟିଏ ଖୁସି ଖବର କହିବାକୁ ଆସିଥିଲି। ଆଲୋ ଜାଣିଛୁ, ଆମ ଘରକୁ ଗୋଟିଏ କୁନି କୁଣିଆ ବହୁତ ଶୀଘ୍ର ଆସୁଛି।
ଶାଲିନୀ ତାର ଶାଶୁର କଥାକୁ ଜମାରୁ ବୁଝିପାରିଲା ନାହିଁ। ତେଣୁ ସେ କହିଲା,
ଶାଶୁମା, ଏଇ କିଛି ଦିନ ହବ ଆମ ଘରକୁ କୁଣିଆ ତ ଆସିଥିଲେ, ପୁଣି କୋଉ କୁଣିଆ ଆମ ଘରକୁ ଆସିବ? ଆଲୋ, ଆଜି ମୋ ମୁଣ୍ଡ ଜୋରେ ବୁଲେଇଲା, ତେଣୁ ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ଡାକ୍ତର ମୋର ଚିକିତ୍ସା କରି ମତେ ରିପୋର୍ଟ ଦେଲେ, କହିଲେ କଂଗ୍ରାଚୁଲେସନ, ତୁମେ ମା ହବାକୁ ଯାଉଛ।
ଶାଲିନୀ ତା ଶାଶୁର କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ତେଣୁ ସେ ରାଗିକି କହିଲା,
ଶାଶୁମା, ତୁମେ ଏ କଣ କଲ? ଯେଉଁ ବୟସରେ ନାତି ନାତୁଣୀ ଖେଳିବା କଥା, ସେଇ ବୟସରେ ମା ହବା ସ୍ୱପ୍ନ ଦେଖିଦେଲ। ସାଇ ପଡିଶା ଜାଣିଲେ ଆମେ ମୁଣ୍ଡ ଟେକି ଚାଲିପାରିବା ତ? ଛି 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 ଛି, କି ଯୁଗ ହେଲା ଲୋ ମା! ମୋର ଆଉ ଏ ଘରେ ରହିବାକୁ ଟିକେ ବି ଇଚ୍ଛା ନାହିଁ। ଛି।
ଶାଲିନୀ ରାଗି ଯାଇ ତା ଶାଶୁକୁ ବହୁତ ଗାଳି କଲା। ଠିକ ସେଇ ସମୟରେ ତାଙ୍କ ପଡୋଶୀ ଜଣେ ଲୁଚିକି ସେମାନଙ୍କ କଥା ଶୁଣୁଥିଲା। ପଡୋଶୀ ସବୁ କଥା ଶୁଣି ସେ ବି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ଯାଇ ସବୁଆଡେ ହାଲା କରିଦେଲା ଯେ ମାଳତୀ ଦେବୀ ମା ହବାକୁ ଯାଉଛନ୍ତି। ସେଦିନ ମାଳତୀ ଦେବୀ ବୋହୂର କଥା ଶୁଣି ବହୁତ ମନ ଦୁଃଖ କଲେ। କିଛି ସମୟ ପରେ ମାଳତୀ ଦେବୀର ପୁଅ ବଣ୍ଟି ଘରକୁ ଆସିଲା। ଶାଲିନୀ ବଣ୍ଟିକୁ ଯାଇ ସବୁ କଥା କହିଲା।
ଏଇଠି ଶୁଣୁଛ, ନିଅ ମିଠା ନିଅ, ନିଜେ ଖାଇକି ସାଇ ପଡିଶାରେ ବାଣ୍ଟିଦବ।
ଆରେ, ଆଜି ତୁମର କଣ ହେଇଛି? ମିଠା ଦଉଛ ପୁଣି ରାଗିକି କହୁଛ?
ଆଉ ରାଗିବିନି କଣ, ଥେଇ ଥେଇ ହେଇ ନାଚିବି? ଆମ ଘରକୁ କୁନି କୁଣିଆ ଆସୁଛି, ମାନେ ତୁମ ସାନ ଭାଇ ଆସୁଛି।
ମାନେ ଏ ତୁମେ କଣ କହୁଛ?
ହଁ, ମୁଁ ଠିକ କହୁଛି। ତୁମ ମା ଏଇ ବୟସରେ ନାତି ନାତୁଣୀ ଖେଳିବା ଛାଡି ମା ହବାକୁ ଯାଉଛନ୍ତି। ତୁମେ ତୁମର ଏଇଠି ରହି ଛୁଆ ଖେଳାଅ, ମୁଁ ମୋ ବାପ ଘରକୁ ଚାଲିଲି। କି ଯୁଗ ହେଲା ଲୋ ମା!
ଏହା କହି ଶାଲିନୀ ନିଜ ବାପ ଘରକୁ ଚାଲିଗଲା। ଏଣେ ବଣ୍ଟି ଶାଲିନୀ କଥା ଶୁଣି ବହୁତ ଚିନ୍ତାରେ ରହିଲା। ସେ ଲାଜରେ ତା ମାକୁ କିଛି ପଚାରିଲା ନାହିଁ। ସେଦିନ ବଣ୍ଟି ଚାଲି ଚାଲି ଅଫିସ ଯାଉଥିଲା। ହଠାତ୍ ବଣ୍ଟିର ଜଣେ ପଡୋଶୀ ଆସି କହିଲା, ଆରେ ବଣ୍ଟି ଭାଇ, ମୁଁ ଶୁଣିଲି କୁଆଡେ ତୁମ ଘରକୁ ତୁମ କୁନି ସାନ ଭାଇ ଆସୁଛି, ଆଉ ମିଠା କାହିଁ? ବଣ୍ଟି ଏହା ଶୁଣି ରାଗିକି କହିଲା, ଚୁପ୍, ସେ ବେକାର କଥା ମତେ କହନି। ମୋର ତୋ ସହ ଗପି ଟାଇମ ୱେଷ୍ଟ କରିବାର ନାହିଁ। ଚୁପଚାପ ତୋ ରାସ୍ତାରେ ଯା। ବଣ୍ଟି ଏହା କହି ରାଗିକି ଅଫିସ ପଳାଇଗଲା। ସେଣେ ଅଫିସରେ ହାଲା ହୋଇଯାଇଥିଲା ଯେ ବଣ୍ଟିର ମା ମା ହବାକୁ ଯାଉଛି। ବଣ୍ଟିର ଷ୍ଟାଫ ମାନେ ବଣ୍ଟିକୁ ତାନା ମାରି ଇଆଡୁ ସାଡୁ କହିଲେ ଓ ମୁରୁକି ମୁରୁକି ହସିବାକୁ ଲାଗିଲେ। ବଣ୍ଟି ଏସବୁ ଜମା ସହିପାରିଲା ନାହିଁ। ସେ ଅଫିସ ଛାଡି ପଳାଇଗଲା। ବଣ୍ଟି ଲାଜରେ କାହାକୁ ବି ମୁହଁ ଦେଖେଇ ପାରୁନଥିଲା। ସେଦିନ ଶାଲିନୀର ବାପା ମା ଶାଲିନୀକୁ ବୁଝାଇ କହିଲେ,
ଝିଅ ଶାଲିନୀ, ମାଲୋ ମୋ କଥା ଶୁଣୁ, ତୁ ତୋ ଶାଶୁ ଘରକୁ ପଳା। ଯେତେ ଯାହା ହେଲେ ସେଇଟା ତୋର ଘର। ତୋ ଶାଶୁ ଯଦି ମା ହବାକୁ ଯାଉଛି, ଏ ତ ଖୁସିର କଥା। ତୁ ଜମାରୁ ଲୋକମାନଙ୍କ କଥା ଶୁଣୁନି। ଲୋକମାନଙ୍କର କାମ ହଉଛି କହିବା, ସେମାନଙ୍କ କଥା ଶୁଣି କଣ ଲାଭ?
ଶାଲିନୀର ମା ଶାଲିନୀକୁ ବୁଝାଇ ତା ଶାଶୁ ଘରକୁ ପଠାଇଦେଲେ। ଏଣେ ମାଳତୀ ଦେବୀ ନିଜ ବୋହୂକୁ ଘରକୁ ଫେରି ଆସିଥିବାର ଦେଖି ବହୁତ ଖୁସି ହୋଇଗଲେ। ଏମିତି କିଛି ଦିନ ବିତିଗଲା। ଥରେ ମାଳତୀ ଦେବୀଙ୍କ ପେଟରେ ବହୁତ ପେନ୍ ହେଲା। ସେଦିନ ବଣ୍ଟି ନିଜ ମା କଷ୍ଟ ଦେଖି ସହି ପାରିଲା ନାହିଁ। ସେ ମାଳତୀ ଦେବୀଙ୍କୁ ପାଖରେ ଥିବା ଏକ ହସ୍ପିଟାଲକୁ ନେଇଗଲା। ଡାକ୍ତର ମାଳତୀ ଦେବୀଙ୍କର ଚିକିତ୍ସା କଲେ। ଏଣେ ବଣ୍ଟି ଓ ତାର ସ୍ତ୍ରୀ ବହୁତ ଚିନ୍ତାରେ ଥିଲେ। ହଠାତ୍ ଡାକ୍ତର ବାହାରକୁ ଆସି କହିଲେ, ତୁମେ ବ୍ୟସ୍ତ ହୁଅନି, ପେସେଣ୍ଟ କଣ୍ଡିସନ ବହୁତ ଭଲ ଅଛି। ପେଟ ଭିତରେ ବହୁତ ଗ୍ୟାସ ହୋଇଯାଇଥିଲା, ସେଥିଲାଗି ପେଟଟା ଜୋରରେ ଫୁଲିକି ଥିଲା। ମୁଁ ମେଡିସିନ ଦେଇଦେଇଛି, କିଛି ସମୟ ଭିତରେ ଭଲ ହୋଇଯିବେ। ଏହା ଶୁଣି ବଣ୍ଟି ଓ ଶାଲିନୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ମାଳତୀ ଦେବୀ ଆଗରୁ ଯେଉଁ ଡାକ୍ତର ପାଖରେ ଚିକିତ୍ସା ହୋଇଥିଲେ ସେ ରିପୋର୍ଟକୁ ସେ ଡାକ୍ତରକୁ ଦେଖାଇଲେ। କିନ୍ତୁ ଡାକ୍ତର ସେ ରିପୋର୍ଟକୁ ଭୁଲ ରିପୋର୍ଟ ବୋଲି କହିଲା। ଏହା ଶୁଣି ବଣ୍ଟି ଓ ଶାଲିନୀ ବହୁତ ରାଗିଗଲେ ଓ ସେ ଭୁଲ ରିପୋର୍ଟ ଦେଇଥିବା ଡାକ୍ତର ପାଖକୁ ଯାଇ ତାକୁ ପୋଲିସରେ ଦେଇଦେଲେ। ସେଦିନ ମାଳତୀ ଦେବୀ ବହୁତ ମନ ଦୁଃଖରେ ଥିଲେ, କାରଣ ସେ ଠକ ଡାକ୍ତର ମିଛ ରିପୋର୍ଟ ଦେଇ ମାଳତୀ ଦେବୀର ମନ ଭାଙ୍ଗି ଦେଇଥିଲା।
ଓ ସେ ଠକ ଡାକ୍ତର ପାଇଁ ସେମାନେ ସମାଜ ଆଗରେ ଉପହାସ ହୋଇଗଲେ।